ଦେଶ ଭାରତ ଠିକ୍ 74 ବର୍ଷ ପୂର୍ବେ ଏହି ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନ ହୋଇଥିଲା। ବହୁତ ସ୍ୱାଧୀନତା ସଂଗ୍ରାମୀମାନେ ନିଜ ଜୀବନକୁ ଜଳାଞ୍ଜଳି ଦେଇ ସ୍ୱାଧୀନତା ହାସଲ କରିଥିଲେ, ଯେଉଁଥିପାଇଁ ଆଜି ଆମେ ନିଜ ଜୀବନଶୈଳୀକୁ ସ୍ୱାଧୀନ ଭାବରେ ଉପଭୋଗ କରିପାରୁଛେ। ସେମାନଙ୍କର ଏହି ପ୍ରଚେଷ୍ଟା ଦ୍ୱାରା ଆମେ ସ୍ୱାଧୀନ ରାଷ୍ଟ୍ରର ସ୍ୱାଧୀନ ନାଗରିକ ବୋଲି ଗର୍ବ ଅନୁଭବ କରୁଛେ। ଆଉ ଏହି ଦିନଟିକୁ ମନେ ରଖିବା ପାଇଁ ଆମେ ପ୍ରତିବର୍ଷ ଅଗଷ୍ଟ 15 ଦିନଟିକୁ ସ୍ୱାଧୀନତା ଦିବସ ଭାବରେ ପାଳନ ମଧ୍ୟ କରୁଛେ। ଏହି ଦିନ ଆସିଲେ ବିଭିନ୍ନ ଜାଗାରୁ ବିଭିନ୍ନ ରୂପରେ ସ୍ୱାଧୀନତା ଦିବସର ଦୃଶ୍ୟ ଦେଖିବାକୁ ମିଳିଥାଏ। ତେବେ କ'ଣ ସତରେ ଆମେ ସ୍ୱାଧୀନ ହୋଇଛେ? ଆଉ ସ୍ୱାଧୀନ ନାଗରିକ ଭାବରେ କ'ଣ ଆମେ ନିଜର କର୍ତ୍ତବ୍ୟକୁ ଠିକ୍ ଭାବରେ ତୁଲାଉଛେ? ଆମେ ତ କହିବୁ ନା। ଆମ ପାଖକୁ ଏମିତି ବହୁତ ଖବର ଆସିଛି, ଆଉ ଆମେ ତାକୁ ଲୋକଲୋଚନକୁ ଆଣିଛୁ ମଧ୍ୟ। କେତେବେଳେ ଆମ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପ୍ରତିମୂର୍ତ୍ତି ଅବହେଳିତ ଅବସ୍ଥାରେ ପଡ଼ି ରହିଛି ତ କେତେବେଳେ ଆମ ଦେଶ ତଥା ରାଜ୍ୟର ଶହୀଦ ଯବାନମାନଙ୍କର ନାଁ କେଉଁ ଅନ୍ଧାର ଗଳିରେ ଲୁଚିଲା ପରି ଲୁଚି ଯାଇଛି। ତେବେ ଆଜିର ଦିନରେ ଏଭଳି ଯୋଦ୍ଧାମାନଙ୍କର ପ୍ରତିମୂର୍ତ୍ତିରେ ନା ପଡ଼ିପାରୁଛି ଗୋଟେ ଫୁଲହାର, ନା ଦିଆଯାଉଛି ସମ୍ମାନ। ଯେଉଁମାନେ ଆମକୁ ସ୍ୱାଧୀନତା ଦେଇଛନ୍ତି, ଆଜି ଆମେ ସେମାନଙ୍କ ପ୍ରତି ଥିବା କର୍ତ୍ତବ୍ୟକୁ ଠିକ୍ରେ ତୁଲାଇବାକୁ ପଛଘୁଞ୍ଚା ଦେଉଛେ। ଆମେ ଏହି ଭିଡ଼ିଓ ମାଧ୍ୟମରେ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ କି ଯେଉଁ ସ୍ଥାନରେ ସ୍ୱାଧୀନତା ସଂଗ୍ରାମୀ ତଥା ଶହୀଦ ଯବାନମାନଙ୍କର ପ୍ରତିମୂର୍ତ୍ତି ଭଗ୍ନ ଓ ଅବହେଳିତ ଅବସ୍ଥାରେ ପଡ଼ି ରହିଛି, ସେହି ସ୍ଥାନରେ ଦୃଷ୍ଟିଗୋଚର କରିବା ପାଇଁ ଷ୍ଟାରଓଡିଶା ପରିବାର ତରଫରୁ ବିନମ୍ର ଅନୁରୋଧ। ଯେଉଁଦିନ ଆମ ଦେଶ ତଥା ରାଜ୍ୟରେ ସ୍ୱାଧୀନତା ସଂଗ୍ରାମୀ ଓ ଶହୀଦ ଯବାନମାନଙ୍କୁ ଉପଯୁକ୍ତ ସମ୍ମାନ ମିଳିପାରିବ, ସେଦିନ ପ୍ରକୃତରେ ଦେଶ ସ୍ୱାଧୀନ ହୋଇଛି ବୋଲି ଆମେ ଆଶା କରିବା ସହ ଜନସାଧାରଣ ଗର୍ବ ଅନୁଭବ କରିବେ। ବ୍ୟୁରୋ ରିପୋର୍ଟ, ଷ୍ଟାରଓଡିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।